ଜୟ ଜଗନ୍ନାଥ, welcome to back my mini ବ୍ଲଗ୍କୁ। ତ ମୁଁ ଏଇଠି ମର୍ଣ୍ଣିଂ ଟାଇମ୍ରେ ଟିକେ ବୁଲାବୁଲି କରିଦେଉଥିଲି ଲିପିଙ୍କର ମୋର। ତ ମୋ ନଜର ପଡ଼ିଲା ଆମର କିଛିଟା ଗୋଲାପ ଉପରେ। ଗୋଲାପ ଗଛକୁ ଦେଖି ମୋର ବି ଲୋଭ ହେଲା, କେଡ଼େ ସୁନ୍ଦର ଫୁଲ ହେଇଛି ନାଇଁ? ତ ଚାଲନ୍ତୁ ଦେଖିବା। ମୁଁ ତ ଏଇଟା ସୁନ୍ଦର ଦେଖିକି ଇଚ୍ଛା ହେଲା କଭାରେ ଲଗେଇବା ପାଇଁକା, କିନ୍ତୁ ସେ ଖରା ପଡ଼ିକିନା ସେ ଫୁଲ ଗୁଡ଼ାକ ଟିକେ ଶୁଖି ଯାଇଥିଲା। ସେଥିପାଇଁ ମୋ ମନ ବହୁତ କଷ୍ଟ ଥିଲା। ତ ଏଇଠି ମୋର ବାବା ଡାକିଲେଣି, ମୁଁ ଚାଲିଲି ଖାଇବାକୁ ଦେବା ପାଇଁକା। ଏଇଠି ମୁଁ ବନେଇକି ଯାଇଥିଲି ପରଟା, ମଟର ଆଳୁ ତରକାରୀ। ଆଉ ଦେଖିପାରୁଛନ୍ତି, ସେପଟରେ ମୋର ଖାଇବା ଗୁଡ଼ା ସବୁ ରେଡ଼ି ହେଇକି ଅଛି। ବାବା ମୋତେ କହିଥିଲେ ଟିକେ କ୍ଷୀରି ଖାଇବା ପାଇଁ, ତେଣୁକରି ମୁଁ ଟିକେ କ୍ଷୀରି ବାଢ଼ିଦେଲି ତାଙ୍କ ପାଇଁକା। ତ ଚାଲନ୍ତୁ ଏବେ ଯିବା ଆମ ବାବାଙ୍କ ପାଇଁ ଖାଇବାକୁ ନେଇକିନା, ତ ବାବାଙ୍କୁ ଦେଇଦେବା। ତ ଏଇଠି ମୁଁ ଆସିକି ବାବାଙ୍କୁ ଦେଇଦେଲି। ବାବା ଏଇଠି ବସିକିନା ଖାଉଛନ୍ତି କ୍ଷୀରି। ତ ଏଇଠି ଲିପିଙ୍କର ମୁଣ୍ଡ କୁଣ୍ଡା ଚାଲିଛି। ଦେଖନ୍ତୁ, ସେ କେମିତି ସକାଳଟାରେ ବସିକି ବାହାରେ ମୁଣ୍ଡ କୁଣ୍ଡଉଛନ୍ତି। ତ ମୁଁ ଏଠି ଲିପିକୁ ଦେଖିକି ଟିକେ ହସି ଦେଇଥିଲି। ଏଲୋ ଲୋ, ମୋ ସ୍ୱାମୀଙ୍କୁ ଟିକେ ଦେଖନ୍ତୁ, ସେ ପୁରା ଲାଣ୍ଡୁ ହେଇକି ବସିଛନ୍ତି। ତ ଏଇଠି ସିଏ ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ କରୁଛି। ମୁଁ ଟିକେ ଲୁଚିକି ତାଙ୍କ ମୁହଁଟା ଦେଖେଇଦେଲି। ସିଏ ଦେଖିଥିଲେ ସେ କ୍ୟାମେରା ସାମ୍ନାକୁ କେବେ ବି ଆସିନଥାନ୍ତେ। ତେଣୁକରି ଆଲୋ, ମୋ ମୁଣ୍ଡ ଟିକେ ଲୁଗା ଖସିଗଲା। ଯେହେତୁ ବାବା ଥିଲେ, ମୋ ମୁଣ୍ଡରେ ଲୁଗା ଦେଇଦେଲି। ଏଇଠି ଦେଖନ୍ତୁ, ଆମ ଠେକୁଆ ଏଠି ଗାଧଉଛି। ତାର ଆଜି ରଜ, ତାକୁ ଆମେ ନୂଆ ଡ୍ରେସ୍ ପିନ୍ଧେଇଦେବୁ। ସିଏ ଏଠି ଗାଧେଇ ପୁଧେଇ ଖରାରେ ବସି। ଏଇଠି ଆମ ନନ୍ଦୁ ପୁରା କତା ଧରିକି ମାଫିଆ ଭଳିଆ ବସିଛନ୍ତି। ମୋତେ କହିଲେ କି ଭାଉଜ, ମୁଁ ତମର ଗୋଡ଼ ଗୋଟେ ହାଣିବି। ମୁଁ କହିଲି, ମୁଁ ତମକୁ ଛାଡ଼ିବିନି। ସେଥିପାଇଁ ଆମେ ଦିଅର ଭାଉଜ ଝଗଡ଼ା ଲାଗି ଯାଇଥିଲୁ। ଦେଖନ୍ତୁ ଆମ।